ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ତ ଫ୍ରେଣ୍ଡସ୍, ଇଏ ହେଉଛି ଦିୱାଲି ଭିଡ଼ିଓ ପାର୍ଟ 4। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ତ ସ୍କାଏ ସଟ୍ ଚଲେଇଥିବେ ଆଉ ଚକ୍ରବାଣ ଚଲେଇଥିବେ। ତ ଫ୍ରେଣ୍ଡସ୍, ଆମ ମୁଣ୍ଡକୁ କିଛି ଆଇଡ଼ିଆ ଆସିଲା, କ'ଣ ଆମେ ଯଦି ସ୍କାଏ ସଟ୍ରେ ଚକ୍ରବାଣକୁ ଲଗେଇବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଇଏ ହେଉଛି ସ୍କାଏ ସଟ୍, ଇଏ ହେଉଛି ଚକ୍ରବାଣ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ କିଛି ଏମିତି ସିଷ୍ଟମ୍ କରିଛେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆକୁ ଲଗେଇବା ଆଉ ଦେଖିବା ଆକ୍ଚୁଆଲି କ'ଣ ହେଉଛି, କ'ଣ ପରଫେକ୍ଟଲି କାମ କରୁଛି। ତ ମୋ ହିସାବରେ କ'ଣ ହେବ ନା, ଆମେ ଯେତେବେଳେ ରକେଟ୍ରେ ଲଗେଇବା, ରକେଟ୍ ଉପରକୁ ଯିବ, ଆଉ ଯେତେବେଳେ ଚକ୍ରରେ ଲଗେଇବା, ଚକ୍ର ବି ଘୁରିବ, ତ ରକେଟ୍ ଉପରୁ ତା ହାତରେ ଘୁରିବ, ମାନେ ଘୁରି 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 ଉପରକୁ ଯିବ। ତ ଦେଖିବା ଆକ୍ଚୁଆଲି କ'ଣ ହେଉଛି। ତ ଚାଲନ୍ତୁ ଟ୍ରାଏ କରିବା। ଭିଡ଼ିଓ ବହୁତ ଇଣ୍ଟରେଷ୍ଟ, ଆପଣ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆମେ କ'ଣ କରିବା ନା, ଏ ସ୍କାଏ ସଟ୍କୁ କିଛି ଏମିତି ବଟଲରେ ରଖିବା। ଆମେ ବଟଲରେ ବାଲି ରଖିଛେ, ଯାହା ପରଫେକ୍ଟଲି ଡାଇରେକ୍ଟ ସିଧା ଉପରକୁ ଯିବ। ଓକେ, ଆମେ କ'ଣ କରିବା ନା, ତାକୁ କିଛି ଏମିତି ରଖିବା। ଓକେ, ତ ଆମେ କ'ଣ କରିବା, ଏବେ ଲାଇଟ୍ର ସାହାଯ୍ୟରେ ଲଗେଇବା, ଗୋଟେ ଏଇଠି ଲଗେଇବା, ଗୋଟେ। ତ ଫ୍ରେଣ୍ଡସ୍, ଦେଖିଲେ ଆପଣ, ଯେତେବେଳେ ରକେଟ୍ ଉପରେ ଚକ୍ରବାଣକୁ ଲଗାଇବା, ତାହେଲେ କିଛି ଆମକୁ ଏମିତି ରେଜଲ୍ଟ ଦେଖିବାକୁ ମିଳିବ। ତ ଯେହେତୁ ଆଜିର ଭିଡ଼ିଓ, ତ ଆପଣ ଯିଏ ବାଣ ଫୁଟାନ୍ତି, ଯାହା କରନ୍ତୁ, ସେଫ୍ଟି ଫାଷ୍ଟ। ୱିଦାଉଟ୍ ସେଫ୍ଟି ଆପଣ କୌଣସି ବି କାମ କରିବେନି। ତ ଏଇଥିଲା ଆଜିର ଭିଡ଼ିଓ। ଦେଖାବ ଆପଣଙ୍କ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଲଭ୍ my all subscriber.